ପୁଣି ଚେନ୍ ପୁଲିଂ କରି ଅଧା ବାଟରେ ଓହ୍ଲାଇଲେ ପ୍ରବାସୀ ଶ୍ରମିକ। ଜଣେ କି ଦୁଇ ଜଣ ନୁହନ୍ତି, ଏକାବେଳେ 320 ଜଣ ପ୍ରବାସୀ ଶ୍ରମିକ ବଲାଙ୍ଗୀର କଣ୍ଟାବାଞ୍ଜି ଷ୍ଟେସନରେ ଓହ୍ଲାଇ ପଡ଼ିଛନ୍ତି। ସମସ୍ତ ଶ୍ରମିକ ନୂଆପଡ଼ା ଓ ବରଗଡ଼ ଜିଲ୍ଲାର। ଏମାନେ ଗୁଜୁରାଟ ଗାନ୍ଧୀନଗରରୁ ନିର୍ଗୁଣ୍ଡି ଯାଉଥିବା ସ୍ପେଶାଲ ଟ୍ରେନ୍ରେ ଆସୁଥିଲେ। ମାତ୍ର କଣ୍ଟାବାଞ୍ଜି ଷ୍ଟେସନରେ ଚେନ୍ ପୁଲିଂ କରି ଟ୍ରେନ୍ରୁ ଓହ୍ଲାଇ ପଡ଼ିଛନ୍ତି। କଣ୍ଟାବାଞ୍ଜି ରେଳ ଷ୍ଟେସନ କର୍ମଚାରୀ ଓ ସ୍ଥାନୀୟ ପୋଲିସ ଷ୍ଟେସନରେ ପହଞ୍ଚି ଶ୍ରମିକଙ୍କୁ ଅଟକ ରଖିଛନ୍ତି। ଶ୍ରମିକମାନେ ଚେନ୍ ପୁଲିଂ କରି ଓହ୍ଲାଇଥିବା କଣ୍ଟାବାଞ୍ଜି ରେଳ ଷ୍ଟେସନ ମ୍ୟାନେଜର କହିଛନ୍ତି। ତେବେ ଚେନ୍ ପୁଲିଂ କରିନାହାନ୍ତି ବୋଲି ଶ୍ରମିକମାନେ ସଫେଇ ଦେଇଛନ୍ତି। ଷ୍ଟେସନରେ ଟ୍ରେନ୍ ଅଟକିବାରୁ ସେମାନେ ଓହ୍ଲାଇ ପଡ଼ିଥିବା କହିଛନ୍ତି।
ସେନ ଯେତେବେଲେ ଆମେ ଟିକେଟ୍ କରିଥିଲୁ, ସେନ ଗୋଟେ ଟୋକନ୍ ଦିଆଯାଇଥିଲା। ସେନୁ କହିଲେ କି ଯେ ନୂଆପଡ଼ାରେ ତମେ ଓହ୍ଲେଇବ ବୋଲିକିରି, ଆଉ ସେ ଟୋକନ୍କେ ସେମାନେ ନେଇକରି ଏଇଟା ଡାଇରେକ୍ଟ ଷ୍ଟେସନରେ ଏକା ଇଏ ଟିକେଟଟା ଦେଲେ। ଆମକୁ ଯେନ୍ ଟିକେଟ୍ ଦିଆହେଇଥିଲା, ସେଟା ଯେନ୍ ଟୋକନ୍ ଥିଲା, ସେ ଟୋକନ୍ ତ ସେମାନେ ନେଇଗଲେ। ତ ଇଏ ଟିକେଟ୍ରେ ଦେଲେ, ଆଉ ସେମାନେ କହିଲେ ତମେ ନୂଆପଡ଼ାରେ ଓହ୍ଲେଇବ। ନୂଆପଡ଼ା ନାଇଁ ତ କଣ୍ଟାବାଞ୍ଜି, ଟିଟଲାଗଡ଼, ତିନିଟା ହିସାବର କହିଥିଲେ। ତ ସେଦିନ ଇନ ଅଟକିଲା, ସେଥିଲାଗି ଓହ୍ଲେଇ ଦେଲୁ ଆଜ୍ଞା।
ଚେନ୍ ଏସିପି ଚେନ୍ ପୁଲ୍ କଲେ ଆମେ ଆଉ କଣ କରିବା କୁହନ୍ତୁ? ଗାଡି ଯାଉଛି ଯାଉଛି, ଚେନ୍ ପୁଲ୍ କରି ଓହ୍ଲେଇ ଗଲେ ଆମେ କେମିତି କରିବୁ? କିଛି କରିପାରିବା? ସେମାନେ ଚେନ୍ ପୁଲ୍ କରି ଓହ୍ଲେଇ ଯାଇଛନ୍ତି ହେଲା। ଚେନ୍ ପୁଲ୍ ନ କଲେ ଗାଡିଟା ଠିଆ ହବ କେମିତି ଆଜ୍ଞା କୁହନ୍ତୁ? ସେ ଗାଡି ଡ୍ରାଇଭର କଣ ଠିଆ କରିବେ? ସେଟା ସ୍ପେଶାଲ ଟ୍ରେନ୍ ଗୁଡାକ କୌଣସି ଜାଗାରେ ଠିଆ କରା ନାହିଁ, ସିଗ୍ନାଲ ସବୁ ଥ୍ରୁ ଥିଲା।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଅନ୍ତିମ ପାଣିଗ୍ରାହୀ। ଅନ୍ତିମ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ କିଭଳି ଭାବରେ ଏବଂ କାହିଁକି ଚେନ୍ ଟାଣି ଓହ୍ଲାଇ ପଡ଼ିଲେ କଣ୍ଟାବାଞ୍ଜି ଷ୍ଟେସନରେ ଏତେ ସଂଖ୍ୟାରେ ଶ୍ରମିକ, ଏବଂ ସମସ୍ତଙ୍କୁ ବର୍ତ୍ତମାନ ସମୟରେ ଷ୍ଟେସନରେ ରଖାଯାଇଛି ନା କେଉଁଠାରେ ରହିବାର ବ୍ୟବସ୍ଥା ମଧ୍ୟ କରାଯାଇଛି? ସେମାନେ କିଭଳି ଭାବରେ ସେମାନଙ୍କ ଗନ୍ତବ୍ୟସ୍ଥଳରେ ପହଞ୍ଚିବେ, ତାକୁ ନେଇ କ'ଣ ସୂଚନା?
ଦେଖନ୍ତୁ ସୁପ୍ରିୟା, ଆଜି ସକାଳୁ ସକାଳୁ ଭୋର 4ଟା 38 ସମୟରେ ଟ୍ରେନଟି ଗୁଜୁରାଟର ଗାନ୍ଧୀଧାମରୁ ବାହାରି ନିର୍ଗୁଡ଼ି ରେଳ ଷ୍ଟେସନ ଅଭିମୁଖେ ଯାତ୍ରା କରୁଥିଲା। ଯୋଉ ରହିଛି କଣ୍ଟାବାଞ୍ଜି ରେଳ ଷ୍ଟେସନ ପାଖରେ କିଛି ଜଣ ଯୋଉ ପ୍ରବାସୀ ଓଡ଼ିଆ ଟ୍ରେନରେ ଆସୁଥିଲେ, ତ ସେ ଟ୍ରେନର ଚେନକୁ ପୋଲିଂ କରିଥିଲେ। ତ ସେ ଭିତରେ ଯୋଉ ନୂଆପଡ଼ା ବରଗଡ଼ ଜିଲ୍ଲାର 320 ଜଣ ପ୍ରବାସୀ ଶ୍ରମିକ ଥିଲେ, ସେମାନେ ସିଧାସଳଖ ଯଦି ଆପଣ ଦେଖିବେ ପୁରା କଣ୍ଟାବାଞ୍ଜି ରେଳ ଷ୍ଟେସନ ଓହ୍ଲେଇଥିଲେ। ତାହା ଜାଣିପାରି କଣ୍ଟାବାଞ୍ଜି ଷ୍ଟେସନ ମାଷ୍ଟର ଓ ସ୍ଥାନୀୟ ଯୋଉ ରହୁଛି ମାନେ ପୋଲିସ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତାଙ୍କ ସହ ବୁଝାସୁଝା କରିଥିଲେ ଓ ତାଙ୍କୁ କିଛି ଖାଇବା ପାଇଁ ଦେଇଥିଲେ। ଆଉ ଯାହା ସୂଚନା ରହିଛି, ଗୁଜୁରାଟ ଧାମନଗର ବାହାରି ନିର୍ଗୁଣି ରେଳ ଷ୍ଟେସନ ଅଟକିବାର ଯିବା ସେଠି ଅଟକିବାର ବ୍ୟବସ୍ଥା ଥିଲା, କିନ୍ତୁ ସେଠି ସେ ପ୍ରବାସୀ ଓଡ଼ିଆ ମାନଙ୍କୁ ଶ୍ରମିକ ନିଜ ନିଜ ଜିଲ୍ଲାକୁ ପଠାଇବାର ବ୍ୟବସ୍ଥା ଥିଲା। ସୁପ୍ରିୟା।
ତ ପୁଣି କାହିଁକି କଣ୍ଟାବାଞ୍ଜି ଷ୍ଟେସନରେ ଓହ୍ଲେଇ ପଡ଼ିଲେ ସେମାନେ?
ଗୁଜୁରାଟର ଗାନ୍ଧୀଧାମରୁ ବାହାରି ସିଧାସଳଖ ନିର୍ଗୁଡ଼ି ଅଭିମୁଖେ ଯାତ୍ରା କରୁଥିବା ସେ ଟ୍ରେନଟି ଏମାନେ ନିର୍ଗୁଡ଼ି ରେଳ ଷ୍ଟେସନ ଅଟକିବାର ଥିଲା। ଯେହେତୁ ଏଇ ପ୍ରବାସୀ ଓଡ଼ିଆ ମାନେ ନୂଆପଡ଼ା ଓ ବରଗଡ଼ ଜିଲ୍ଲାର, ତ ସେମାନେ ଯୋଉ ଯାତ୍ରା କରୁଥିଲେ, ଯୋଉ ଯାତ୍ରୀ ଥିଲେ ପ୍ରବାସୀ ଓଡ଼ିଆ ମାନେ, ତାହା ଜାଣି ସେମାନେ ଟ୍ରେନର ଚେନକୁ ପୋଲିଂ କରିଥିଲେ ଓ ସିଧାସଳଖ ସେମାନେ କଣ୍ଟାବାଞ୍ଜି ରେଳ ଷ୍ଟେସନ ଅଟକି ଯାଇଥିଲେ। ସୁପ୍ରିୟା।
ତ ଏବେ କ'ଣ କରାଯିବ? ସେମାନଙ୍କୁ କିଭଳି ଭାବରେ ସେମାନଙ୍କ ଗନ୍ତବ୍ୟସ୍ଥଳରେ ପହଞ୍ଚାଯିବ ଯେଉଁଠାକୁ ସେମାନଙ୍କୁ ଯିବାର ଥିଲା, ତାକୁ ନେଇ କ'ଣ ସୂଚନା ମିଳୁଛି?
ଦେଖନ୍ତୁ ସୁପ୍ରିୟା, ଆପଣ ଯଦି କହିବେ, ବର୍ତ୍ତମାନ ଘଟଣାସ୍ଥଳରେ ରେଳ ଷ୍ଟେସନ ମ୍ୟାନେଜର କ୍ଷୀର ଚନ୍ଦ୍ର ମୁଣ୍ଡା ଅଛନ୍ତି ଓ ଯୋଉ କହିଛନ୍ତି ସ୍ଥାନୀୟ ପୋଲିସ ଥାନା ଅଧିକାରୀ ସତ୍ୟଜିତ କାଙ୍କେ, ସେମାନେ ଘଟଣାସ୍ଥଳରେ ଅଛନ୍ତି। ସେମାନେ ପ୍ରଶାସନ ସହିତ ତାକୁ ଯୋଗାଯୋଗ କରୁଛନ୍ତି, କଥାବାର୍ତ୍ତା ହଉଛନ୍ତି। କଥାବାର୍ତ୍ତା ହେଲା ପରେ ସେମାନେ ବିଚାର କରିବେ, ସେମାନେ ତାଙ୍କର ନିଜ ଭିଟାମାଟି ନିଜ ଜିଲ୍ଲାକୁ ଯିବେ ନା ଆଉ କଣ କରିବେ। ସୁପ୍ରିୟା।
ଅନ୍ତିମ, ଏତେ ସଂଖ୍ୟାରେ ଶ୍ରମିକ ଯେତେବେଳେ ଏକା ସହିତ ଓହ୍ଲାଇ ପଡୁଛନ୍ତି ଏବଂ ସାମାଜିକ ଦୂରତା କିଭଳି ଭାବରେ ପାଳନ କରାଯାଉଛି ତା ତ ଆମେ ଏ ଚିତ୍ରରୁ ଦେଖିପାରୁଛୁ। ସଂକ୍ରମଣ ବ୍ୟାପିବାର ମଧ୍ୟ ଏଥିରେ ଆଶଙ୍କା ରହୁଛି ଅନ୍ତିମ।
ଦେଖନ୍ତୁ, ଆପଣ ଯୋଉ କଥା କହୁଛନ୍ତି ସାମାଜିକ ଦୂରତା, ଯୋଉ ଟ୍ରେନରେ ଯାତ୍ରା କରୁଛନ୍ତି ତ ସାମାଜିକ ଦୂରତା କେହି ବି ମାନୁନାହାନ୍ତି। ଯୋଉ ମାସ୍କ କଥା କହୁଛନ୍ତି, ଆପଣ ଏ ଚିତ୍ରକୁ ଭଲ ଭାବରେ ଦେଖନ୍ତୁ, ଯୋଉ ମାନେ ମାସ୍କ ବି ମାନେ କିଛି ପ୍ରବାସୀ ମାନେ ପିନ୍ଧି ନାହାନ୍ତି। ଏସବୁ ମାନେ ସ୍ପଷ୍ଟ ଜଣା ପଡୁଛି ଯେ ସଂକ୍ରମଣ ଆଗକୁ ବଢିପାରେ। ସୁପ୍ରିୟା।
ଅନେକ ଅନେକ ଧନ୍ୟବାଦ ଅନ୍ତିମ ପାଣିଗ୍ରାହୀ, ଆମ ପ୍ରତିନିଧି ଏ ସମ୍ପର୍କରେ ଆମକୁ ପୁରା ସୂଚନା ଦେଉଥିଲେ।